ନମସ୍କାର ସାଙ୍ଗମାନେ, ମୋର ଏକ ନୂଆ ଭିଡ଼ିଓକୁ ମୁଁ ଶିଲା ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଝିଅ ନିଦରୁ ଉଠି ପଡ଼ିଥିଲା, ତାକୁ ମାଆକୁ ଧରେଇ ଦେଲି। ଏପଟେ ସଂକ୍ରାନ୍ତି ପାଇଁ ସକାଳୁ ଗାଧୋଇ ପାଧୋଇ ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲି। ପ୍ରଥମେ ମା ମହାମାୟୀଙ୍କ ପାଖକୁ ଯାଇ ପ୍ରଣାମ କରିନେଲି। ତାପରେ ଯାଇ ମୁଁ ପହଞ୍ଚି ଯାଇଥିଲି ଆମ ଗାଁରେ ଥିବା ବାବା ସିଦ୍ଧେଶ୍ୱରଙ୍କ ମନ୍ଦିରରେ। ପ୍ରଭୁଙ୍କ ପାଖରେ ଦୀପ ଜାଳି ମୁଣ୍ଡିଆ ମାରିନେଲି। ତାପରେ ଚାଲିଗଲି ମା ପାର୍ବତୀଙ୍କ ପାଖକୁ। ମାଆଙ୍କ ପାଖରେ ମୁଣ୍ଡିଆ ମାରି ଦୀପ ଜାଳି ନେଲି। ମନ୍ଦିର ପରିକ୍ରମା ପରେ ମୁଁ ଯାଇ ପହଞ୍ଚି ଯାଇଥିଲି ଆମ ମନ୍ଦିର ପାଖରେ ଥିବା ପୋଖରୀରେ। ପୋଖରୀରେ ତ ସବୁବେଳେ ପାଣି ଫୁଲ୍ ଥାଏ, ଆଜି ବି ପାଣି ଅଛି, ହେଲେ ପଦ୍ମପତ୍ର କଇଁପତ୍ରରେ ପୋଖରୀ ପୁରା ଫୁଲ୍ ହେଇଯାଇଛି। ସେଠୁ ଫେରି ଆସି ଘରେ ପହଞ୍ଚିଲା ବେଳକୁ ବୋଉ ଚାହାରେ ବିସ୍କୁଟ ଗାଣ୍ଠିଆ ପକାଇ ମୋତେ ଖାଇବାକୁ ଦେଇଦେଲା। ସେସବୁକୁ ଖାଇ ପିଠାକୁ ଭଜା ଖାଇ ଦେଇଥିଲି। ତାପରେ ମୋ ଝିଅକୁ ଗାଧୋଇ ପାଧୋଇ ରେଡ଼ି କରିନେଲି। ପ୍ରତି ସଂକ୍ରାନ୍ତିରେ ଆମ ଘରେ ହୋମ ହୋଇଥାଏ। ବ୍ରାହ୍ମଣ ଆସି ପହଞ୍ଚି ଯାଇଥିଲେ, ହୋମ ମଧ୍ୟ ହୋଇଯାଇଥିଲା। ଆମେ ସମସ୍ତେ ମୁଣ୍ଡିଆ ମାରିନେଲୁ। ମୋ ଝିଅ ମଧ୍ୟ ମୁଣ୍ଡିଆ ମାରିନେଲା। ତାପରେ ମୁଁ ଯାଇ ଅଳତା ଲଗେଇଦେଲି। ଅଳତା ଲଗେଇ ସାରିଲା ପରେ ଖାଇ ପିଇ ରେଷ୍ଟ ନେଲୁ। ରହିଲି, ଜୟ ଜଗନ୍ନାଥ।